ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସରଧାପୁର ପଞ୍ଚାୟତ ସଦରସ୍ଥିତ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଶ୍ରେଣୀକକ୍ଷଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହି ଶ୍ରେଣୀକକ୍ଷଗୁଡ଼ିକୁ ଗତ ପ୍ରାୟ ଏକ ମାସ ହେଲା ଭାଙ୍ଗି ଦିଆଯାଇଛି। ସେପଟେ ଭାଙ୍ଗି ଦେଇଥିବା କକ୍ଷଗୁଡ଼ିକୁ ମରାମତି କିମ୍ବା ପୁନର୍ନିର୍ମାଣ ହୋଇପାରୁନାହିଁ। ଏପରି ସ୍ଥଳେ ବିଦ୍ୟାଳୟରେ ପଢୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବ୍ୟବସ୍ଥାରେ ବାଧା ଉପୁଜିଥିବାର ଅଭିଭାବକ ତଥା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଗଣ କହିଛନ୍ତି। ସରଦାପୁର ଗ୍ରାମଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟ ଉପରେ ସରଦାପୁର, ଜଙ୍ଗଲପାଡୁ, ଏସ୍ଏନ୍ଟି ପେଣ୍ଠ, ଉତ୍ତରସାଲି ସମେତ ଆଖପାଖ ଗ୍ରାମାଞ୍ଚଳ ଏବଂ ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଗଙ୍ଗରାଜପୁରମ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳର ପିଲାମାନେ ପଢୁଛନ୍ତି। ହେଲେ ଗତ ଅଗଷ୍ଟ ମାସରେ ତଥା ଗତ ଏକ ମାସ ପୂର୍ବେ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଶ୍ରେଣୀକକ୍ଷଗୁଡ଼ିକୁ ଭାଙ୍ଗି ପୁନର୍ନିର୍ମାଣ ତଥା ନବକଳେବର ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ପୂର୍ବତନ ସରପଞ୍ଚ ତଥା ସ୍ଥାନୀୟ ବାସିନ୍ଦା ବାବୁରାଓ ପ୍ରକାଶ କରିଛନ୍ତି। ବ୍ଲକ ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ବିଦ୍ୟାଳୟର ପାଞ୍ଚ ଗୋଟି ଶ୍ରେଣୀକକ୍ଷ ମଧ୍ୟରୁ ଚାରି ଗୋଟିକୁ ଭାଙ୍ଗି ଦିଆଯାଇଥିଲା। ଫଳରେ କେବଳ ଗୋଟିଏ କକ୍ଷରେ ବିଦ୍ୟାଳୟ ପରିଚାଳିତ ହେଉଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନେ ଗୋଟିଏ କକ୍ଷରେ ବସୁଛନ୍ତି। ଫଳରେ ଶିକ୍ଷାଦାନ ବ୍ୟବସ୍ଥାରେ ବାଧା ଉପୁଜିବା ସହ ପିଲାମାନେ କେଉଁ ବିଷୟ କିଏ ପଢୁଛି ଓ କିଏ ପଢ଼ାଉଛି, ସେ ନେଇ ଦ୍ୱନ୍ଦ୍ୱରେ ରହୁଥିବାର ପ୍ରକାଶ କରିଛନ୍ତି। ପୂର୍ବତନ ସରପଞ୍ଚ ଶ୍ରୀ ରାଓଙ୍କ ସମେତ ଗ୍ରାମବାସୀ ଅଭିଭାବକମାନେ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ବ୍ଲକ ପ୍ରଶାସନ ତଥା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଏବେ ବିଦ୍ୟାଳୟର କାମ କରାଯିବ ନାହିଁ ବୋଲି ମତ ରଖିଥିବାର ଜାଣିବାକୁ ପାଇଥିବାର ପ୍ରକାଶ କରିଛନ୍ତି ଅଭିଭାବକଗଣ। ଏପରି ଉତ୍ତର ପାଇ ଗ୍ରାମବାସୀ ତଥା ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଯଦି ଏବେ ଶ୍ରେଣୀକକ୍ଷଗୁଡ଼ିକର ନବୀକରଣ କରିପାରିନଥିଲା, ତେବେ କାହିଁକି ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା? ବର୍ଷା ଦିନ ବୋଲି ଜାଣିଶୁଣି କେମିତି ଭାଙ୍ଗିବାକୁ କିଏ ନିର୍ଦ୍ଦେଶ ଦେଇଛି? ଏପରି କିଛି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଅଭିଭାବକଗଣ। ସେପରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜଣାଇଛନ୍ତି ଯେ ଗୋଟିଏ କକ୍ଷରେ ସମସ୍ତଙ୍କୁ ପାଠ ପଢ଼ାଯାଉଥିବା ଯୋଗୁଁ ଘୋର ଅସୁବିଧା ଉପୁଜିଛି। କିଏ କାହାକୁ ପାଠ ପଢ଼ାଉଛନ୍ତି ତାହା ବୁଝାପଡ଼ୁନି। ତେଣୁ ଆମ୍ଭ ସ୍କୁଲର ଶ୍ରେଣୀକକ୍ଷଗୁଡ଼ିକୁ ତୁରନ୍ତ ନିର୍ମାଣ କରାଯାଉ ବୋଲି ଜଣାଇଛନ୍ତି। ପ୍ରକୃତ ପକ୍ଷେ ବର୍ଷା ଦିନରେ ଏପରି ଶ୍ରେଣୀକକ୍ଷ କାହିଁକି ଭଙ୍ଗାଗଲା? ଯଦି ଭାଙ୍ଗି ନିର୍ମାଣ କରିବାର ଥିଲା, ତୁରନ୍ତ କାହିଁକି ନିର୍ମାଣ ବା ମରାମତି କରାଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପୂର୍ବତନ ସରପଞ୍ଚ ଶ୍ରୀ ରାଓ କହିଛନ୍ତି ଯେ ତୁରନ୍ତ ବିଦ୍ୟାଳୟର ଶ୍ରେଣୀକକ୍ଷଗୁଡ଼ିକୁ ନିର୍ମାଣ କରାଯାଉ, ନଚେତ୍ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ତେଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ବିଦ୍ୟାଳୟର କୋଠାଗୃହ ନିର୍ମାଣ କରି ନିବେଦନ କରିଛନ୍ତି। ତେଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ବିଦ୍ୟାଳୟର କୋଠାଗୃହ ନିର୍ମାଣ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ନିବେଦନ କରିଛନ୍ତି।
ମୋ ନାଁ ହେଉଛି ବୃନ୍ଦାବନ ଜେନା। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ସଦାପୁର ହାଇସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଆମକୁ ତିନିଟା ଗୃହ ଅସୁବିଧା ହେଉଛି। ସ୍କୁଲ ଭଙ୍ଗା ଯାଇଛି, ସେଥିପାଇଁ ପାଠ ପଢ଼ିବାର ଅସୁବିଧା ହେଉଛି। 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପିଲା ଅଛନ୍ତି, ସେଥିପାଇଁ ଆମକୁ ଅସୁବିଧା ହେଉଛି। ଖେଳ ପଡ଼ିବାର ଅସୁବିଧା ହେଉଛି।
ଏନି ବାବୁର, ସର୍ଦାପୁର ପଞ୍ଚାୟତ, ବ୍ଲକ ଗୋସାନୀ।
କ'ଣ ସମସ୍ୟା ହେଇଛି ଆଜି?
ଆଜ୍ଞା, ଆମର ଅଗଷ୍ଟ 10ରେ 5ଟି ବିଲ୍ଡିଂ ଆସିଲା। ସେ ବିଲ୍ଡିଂ ଭାଙ୍ଗିବା ପାଇଁ ଜେଇ, ଏଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ। ସେଟା ବ୍ୟସ୍ତ ହେଇକି ଆମେ ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ 15 ଦିନ ହେଲା। 15 ଦିନ ପରେ ଜେଇ ଆସିକି ସେ କାମ ମନା କରିବା ପାଇଁ ଆଦେଶ ଦେଲେ। ସେ ପିଲାମାନେ ପ୍ରାୟ 100 ଆବୋଭ ପିଲାମାନେ ଅଛନ୍ତି ଏଇଠି। ପିଲାମାନେ ରୋଡ଼ରେ ପଡ଼ିକି ନାନା ଅବସ୍ଥାରେ ପଡ଼ିছে। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଏ ରେନ୍ ସିଜନ୍, ବର୍ଷା ସିଜନରେ ବର୍ଷା ପଡ଼ୁଛି, ତାଙ୍କେ ବହୁତ ହଇରାଣ ହେଉଛି। ଏବେ ବର୍ତ୍ତମାନ ମୁଁ ଯାଇକି ପଚାରିଲି ଯେ ନାଇଁ, କାମ ବନ୍ଦ କରିଦିଅ, ପଇସା ନାହିଁ। ଜେଇ।
କୋଉ ଗୋସାଣୀ ବ୍ଲକ?
ଗୋସାଣୀ ବ୍ଲକ ଜେଇ। ଆମେ ସେ କାମ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ। କାମ ନହେଲେ ପିଲାମାନେ କୋଉଠି ପାଠ ପଢ଼ିବେ? ସେ ବିଲ୍ଡିଂ ଭାଙ୍ଗିକି ପଡ଼ିଛି, ପିଲାମାନେ ରୋଡ଼ରେ ପଡ଼ିছে। ବାଥରୁମ୍ ଲାଟ୍ରିନ୍ ମଧ୍ୟ ନାହିଁ। ବାଥରୁମ୍ ଲାଟ୍ରିନ୍ ପାଇଁ ଝାଡ଼ା ଯିବା ପାଇଁ ବାହାରକୁ ଯାଉଛି ଲେଡ଼ିସ୍ ପିଲାମାନେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଆଜ୍ଞା। ଏ ଅସୁବିଧା ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ କାମ କେମିତି କମ୍ପ୍ଲିଟ୍ ହେବ। ସେ ଅନୁଦାନ ଦେଇକି ସେ କାମ ପୂର୍ଣ୍ଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୋର ଶୁଭ ନାମ ହେଉଛି ଶୁଭଶ୍ରୀ ପଣ୍ଡା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ସଦାପୁର ସ୍କୁଲରେ ପଢ଼ୁଛି, ସପ୍ତମ ଶ୍ରେଣୀ।
ଯୋଉ ଆପଣଙ୍କର ହାଇସ୍କୁଲରେ ଯୋଉ କୋଠରୀ ଗୁଡାକ 5T ଜରିଆରେ ଯୋଉ ଭଙ୍ଗା ଯାଇଛି, ସେ ବିଷୟରେ କଣ କହିବେ ଆପଣ?
ଆମେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି କୋଠରୀରେ ବସି ପାଠ ପଢ଼ୁଛୁ। ଆମେ ପାଠ ପଢ଼ିଲା ସମୟରେ ଟିକେ ଅସୁବିଧା ହେଉଥାଉଛି।
ଆଉ କଣ ଅସୁବିଧା ଅଛି?
ଆଉ ଶୌଚାଳୟ ଟିକେ ଅସୁବିଧା ହେଉଛି। ସରକାରଙ୍କୁ ନିବେଦନ କରୁଛି କି ଟିକେ ଶୀଘ୍ର ଆମର କୋଠରୀ ଓ ବାଥରୁମ୍ ଜଲ୍ଦି କରିଦେବାକୁ ଚାହୁଁଛି, ତିଆରି କରିଦେବାକୁ ଚାହୁଁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।